ମନୁଷ୍ୟର ଉଦ୍ଦେଶ୍ୟ ଉଚ୍ଚ ଓ ସଂକଳ୍ପ ଦୃଢ଼ ହେବ ତ ସେ ଯେକୌଣସି ପରିସ୍ଥିତିରୁ ମୁକୁଳି ପାରିବ। କଳିଙ୍ଗ ବିଜୟ ପରେ ଅଶୋକ ସମ୍ରାଟ ତ ହୋଇଗଲେ, କିନ୍ତୁ ସେତିକି ମାତ୍ରାରେ ତାଙ୍କୁ ଲୋକଙ୍କ ଘୃଣା ଓ ଧିକ୍କାରର ସାମ୍ନା କରିବାକୁ ବି ପଡ଼ିଲା। ଯୁଦ୍ଧର ଆର୍ତ୍ତନାଦ ତାଙ୍କ ଅନ୍ତରର କରୁଣା ଓ ମାନବତାକୁ ଜୀବନ୍ତ କରିଦେଲା। ଭଗବାନ ବୁଦ୍ଧଙ୍କ ଅନୁଯାୟୀ ହୋଇ ସେ ସତ୍ ପଥରେ ଅଗ୍ରସର ହେଲେ ଓ ଆଜି ନିଜର ଶ୍ରେଷ୍ଠ କର୍ମଗୁଡ଼ିକ ସକାଶେ ସ୍ମରଣୀୟ ଅଟନ୍ତି। ନ୍ୟାୟ ଓ ଧର୍ମର ପଥ ତ କଠିନ, କିନ୍ତୁ ଆନ୍ତରିକ ସନ୍ତୁଷ୍ଟି ଓ ଭାବନାତ୍ମକ ତୃପ୍ତିର ଅଧିକାରୀ ଏହି ପଥର ପଥିକ ହୁଅନ୍ତି। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2013 ମସିହା, ପୃଷ୍ଠା ସଂଖ୍ୟା 23।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।